Presenting sponsor.
Because precious moments are priceless. Khimji, jewelers since 1936.
Associate sponsor.
Birla Opus Paints. Make life beautiful.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଦୁନିଆଟା ସେତେବେଳେ ଅଧିକ ସୁନ୍ଦର ଲାଗେ ଯେତେବେଳେ ଆଖପାଖରେ ଅଧିକ ସୃଜନଶୀଳ ବ୍ୟକ୍ତିତ୍ୱ ଥାନ୍ତି, କାରଣ ସେମାନଙ୍କର ଖୋଦେଇରେ କୁହନ୍ତୁ, ସେମାନଙ୍କର ଚିତ୍ରରେ କୁହନ୍ତୁ, ସେମାନଙ୍କ ଚିନ୍ତାଧାରାରେ କୁହନ୍ତୁ, ସୃଜନଶୀଳତା ପ୍ରସ୍ଫୁଟିତ ହୋଇଥାଏ, ଯାହା ଆମ ସମାଜକୁ ଆହୁରି ଅଧିକ ସୁନ୍ଦର କରିଦିଏ। ତେବେ ଆମ ସହ ସେମିତି ଆଜି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ସୃଜନଶୀଳତାର ଚର୍ଚ୍ଚା ସବୁଆଡ଼େ। ଆମ ସହ ଅଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀ, ଚିତ୍ରକାର, କୁମ୍ଭକାର। ଆମ ସହିତ ଯିଏ ଅଛନ୍ତି ଜ୍ଞାନେଶ ମିଶ୍ର। ଆସନ୍ତୁ ତାଙ୍କ ସହ ଆପଣଙ୍କ ପରିଚୟ କରିଦେଉଛି। ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆଜିର ଅତିଥିର ଏ ସୁନ୍ଦର ଏପିସୋଡକୁ।
ନମସ୍କାର। Thank you.
ପ୍ରଥମେ ତ ଆପଣଙ୍କ ସୃଜନଶୀଳତାକୁ ସମ୍ମାନ ଜଣାଇବା ଏବଂ ଆପଣଙ୍କୁ ଶୁଭେଚ୍ଛା ଦେବା ଯେ ଆପଣ ଜୀବନ ଯାତ୍ରାରେ ଏତେ ବାଟ ଆସିପାରିଛନ୍ତି। ଆସାମ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, କେରଳ କଥା କୁହନ୍ତୁ ବା କର୍ଣ୍ଣାଟକର କ୍ଲକ୍ ଟାୱାର କଥା କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ନିପୁଣତା, ଆପଣଙ୍କ ଭାସ୍କର୍ଯ୍ୟ ଏବେ ଚର୍ଚ୍ଚାରେ। କେତେ ଖୁସି ଲାଗେ ଆପଣଙ୍କୁ?
Thank you. ଖୁସି ତ ନିହାତି ଲାଗେ, କିନ୍ତୁ ଯେଉଁ ଯାତ୍ରାରେ ଆମେ ପାଦ ରଖିଛୁ ପିଲାଦିନରୁ, ସେଠି କ୍ରିଏସନ୍ ଭିତରେ ରହିଲେ ସବୁଟା ହିଁ ଆପଣ ଭୁଲିଯିବେ। ଖୁସି ହିଁ ଖୁସି ସବୁଆଡ଼େ। କିନ୍ତୁ ମୋ ଜୀବନରେ ଗୋଟେ ଜିନିଷ ହେଇଥିଲା, ଯେତେବେଳେ ଆମେ ଗାଁରେ ପାଠ ପଢ଼ୁଥିଲୁ, ମାଟି ନେଇକରି ସବୁ ପିଲା ଯେମିତି ଆରମ୍ଭ କରିଥାନ୍ତି, ମୁଁ ବି ଠିକ୍ ସେମିତି ଆରମ୍ଭ କରିଥିଲି। ସେଇ ଖେଳ ଭିତରେ ଯାଇକି ଆମେ ଗୋଟେ ପ୍ରଫେସନାଲିଜିମ୍କି ଟଚ୍ କରିଛୁ, ଯେଉଁଟାକି ତା ପାଇଁ ଅଗାଧ ପରିଶ୍ରମ ଦରକାର ଥିଲା। ଆଉ ଆଜି ଯାହା ହେଉଛି, ଯାହା ଆମେ କରୁଛୁ, ସେଟା ଆମ ଆଗରୁ ବି ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ କରିଛନ୍ତି। ତ ଆମେ ସେଇ ପ୍ରୟାସରେ ଅଛୁ କି ସେତିକି ବାଟ ଯଦି ପହଞ୍ଚିଯିବୁ ଜୀବନ ଯାତ୍ରାରେ।
ମାନେ ଉତ୍ତର ପିଢ଼ି ହିସାବରେ ଯୋଉଟା ଆପଣ ଶିଖିଛନ୍ତି ଆମ ଦାୟାଦ ମାନଙ୍କ ଠାରୁ, ତାକୁ କେମିତି ଆଗକୁ ନେବେ ସେ କଥା ଆପଣ ଚିନ୍ତା କରୁଛନ୍ତି।
ନିଶ୍ଚୟ, ନିଶ୍ଚୟ।
ପ୍ରଥମେ ଗୋଟେ କଥା କୁହନ୍ତୁ, ମୁଁ ଯେତିକି ଆର୍ଟିଷ୍ଟ ଦେଖିଛି ମ୍ୟାକ୍ସିମମ୍ ସଂଖ୍ୟାରେ, ମୁଁ ଯେତେବେଳେ ଇଣ୍ଟରନ୍ୟାସନାଲ ଥ୍ରୁରେ ହଉ, ନ୍ୟାସନାଲି ଯାହାଙ୍କୁ ଆମେ ବ୍ୟକ୍ତିତ୍ୱ ଭେଟୁ, ଚିତ୍ରକାର ହୁଅନ୍ତୁ, ଫିଲ୍ମ ନିର୍ଦ୍ଦେଶକ ହୁଅନ୍ତୁ, ସମସ୍ତେ ଟିକେ ହ୍ୟାଟ୍ ପିନ୍ଧିବାକୁ ପସନ୍ଦ କରନ୍ତି ଆଉ ଗୋଟେ ଫ୍ରେଞ୍ଚ କଟ୍ ଫିଗର। କାହିଁକି ଏମିତି ଇଚ୍ଛା ହୁଏ?
ମୁଁ ସିଧା ଯେତେବେଳେ ବସିଛି ଟିଭିରେ କହିଦେଉଛି, ଟିକେ ସମୟ ବଞ୍ଚେଇ ହୁଏ, ଅଳ୍ପ ଟିକେ ଦାଢ଼ି କାଟି ଦେଇକରି। ଏକ ଦ୍ୱିତୀୟ କଥା ହେଉଛି, ଗୋଟେ ଲୁକ୍ ଆପଣଙ୍କର ଦରକାର। ଯେମିତି ହେଲେ ବି you are looking, God has made you, ଭଗବାନ ଆପଣଙ୍କୁ ବନେଇକିରି ପଠେଇଛନ୍ତି ଗୋଟେ ଲୁକ୍ ଦେଇ।
କିନ୍ତୁ ଗୋଟେ ପର୍ଟିକୁଲାର
ତା ଦେହରେ ଟିକେ ଆଡ଼ିସନାଲ୍ ଆମେ କରିଦେବୁ। କ୍ୟାପ୍ କଥା କହିଲେ, କ୍ୟାପ୍ଟା ମୁଁ ପ୍ରାୟ 20-25 ବର୍ଷ ହେଲା ମୁଁ ଏଇଟା ୟୁଜ୍ କରୁଛି। ହୁଏତ ଚନ୍ଦା ହେଇଛି ବୋଲିକି ଘୋଡ଼େଇବା ପାଇଁ ନୁହଁ, କିନ୍ତୁ ଗୋଟେ ବିକମ୍ ପାର୍ଟ ଅଫ୍ ଲାଇଫ୍, ଗୋଟେ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି।
ଭଲ ପାଇବା ଅଛି। ପିଲାବେଳ କେମିତି କଟିଥିଲା?
ପିଲାବେଳ ସାଧାରଣ ଗାଁରେ ଜନ୍ମ ହେଲା ପରେ ଯେମିତି ସବୁ ପିଲାଙ୍କର କଟିଥାଏ, ସେମିତି କଟିଛି। କିନ୍ତୁ ଡ୍ରଇଂ ବହୁତ ଭଲ ହେଉଥିଲା ବୋଲି କହିବିନି, କିନ୍ତୁ ବାପାଙ୍କର ଯେଉଁ କ୍ରେୟନ୍, ଯେଉଁ ଛୁଟି ବେଳେ ମୁଁ କଲିକତା ଯାଏ, ବାପା କଲିକତା ରୁହନ୍ତି, ସେତେବେଳେ ସେ କିଛି କ୍ରେୟନ୍, କିଛି କାଗଜ, କିଛି ଡ୍ରଇଂ ବୁକ୍ ଦିଅନ୍ତି।
ଡ୍ରଇଂ ଭଲ ହଉଥିଲା କି ପିଲାବେଳେ?
ତ ଯେଉଁଟାକି ମୋର ଗୋଟେ ଅଭ୍ୟାସ ହେଇଥିଲା। ତାପରେ କଲିକତା ହେଉଛି ଗୋଟେ ଜାଗା ଯେଉଁଠି ଆର୍ଟର ବହୁତ ଚର୍ଚ୍ଚା ହୁଏ, ଘରେ ଘରେ ଚର୍ଚ୍ଚା ହୁଏ। ତ ସେଇ ଯେଉଁ ପରିବେଶ ଭିତରେ ମୁଁ ବଢ଼ିଲି, ସେଇଟା ମୋତେ ଟିକେ ଆଉ ଟିକେ ଆଗକୁ ଯିବା ପାଇଁ ବୁଷ୍ଟଅପ୍ କଲା।
ବୁଷ୍ଟଅପ୍ କଲା। ଯତୀନ ଦାସ ଦ ଲିଜେଣ୍ଡାରୀ, ଆମେ କହିବା ତାଙ୍କଠୁ ଆପଣ ଇନ୍ସପାୟାର ହେଇଛନ୍ତି।
ଜଣେ
ଯତୀନ ବାବୁ ଆପଣଙ୍କୁ କହିଥିଲେ ଯେ ଚିତ୍ର ଭଲ କରୁଛୁ, କିନ୍ତୁ ତାଠୁ ବେଶୀ ସ୍କଲ୍ପଚରରେ ନିପୁଣତା ରହିଛି।
ହଁ, ନିଶ୍ଚୟ। ଯେତେବେଳେ ମୋର ସେତେବେଳେ ୟଙ୍ଗ, ଯେତେବେଳେ ପ୍ରଥମ ଦିଲ୍ଲୀ ଗଲି, ତାଙ୍କ ନାଁ ଆମେ ଶୁଣୁ, ସବୁବେଳେ ଶୁଣୁ କି ଯତୀନ ଭାଇ ଜଣେ ଆମର ବହୁତ ବଢ଼ିଆ ଖ୍ୟାତିନାମ ଓଡ଼ିଆ ଆର୍ଟିଷ୍ଟ ଅଛନ୍ତି। ତ ସମସ୍ତଙ୍କର ଇଚ୍ଛା ଥାଏ ତାଙ୍କୁ ଯାଇକି ଦିଲ୍ଲୀ ଟିକେ ଭେଟିବା ପାଇଁ। ମୋର ବି ଠିକ୍ ସେୟା ଥିଲା। ଦେଖା ହେଲା ପରେ ସବୁବେଳେ ଦେଖୁ ଆମେ, ସବୁବେଳେ ତାଙ୍କୁ ଫଲୋ କରୁ, ମନ ଭିତରେ ଥିଲା।
ତା ପୂର୍ବରୁ ତାଙ୍କ ଚିତ୍ର ସବୁ ଦେଖିଥିଲେ?
କିନ୍ତୁ ଯେତେବେଳେ ଗୋଡ଼ ବାହାରକୁ ବାହାର କଲୁ, ସେତେବେଳେ ନିଜକୁ ଖୋଜିବା ପାଇଁ ଲୋକ ଖୋଜିବା ପାଇଁ ପଡ଼ିବ। କିନ୍ତୁ ଆମ ନିଜ ଲୋକ ଅଛନ୍ତି, ତେଣୁ ଯାଇ ପହଞ୍ଚିଲି ତାଙ୍କ ପାଖରେ।
ଭେଟିବା ଥରେ, ହଁ।
ତାଙ୍କ ସାଙ୍ଗରେ କିଛି ଦିନ ଆଳାପ ହେଲା ପରେ ସେ ମୋତେ କହିଲେ, "Gyanesh, you are good in your sculpture work, why you are wasting your time?" ଏଇ ଗୋଟିଏ ୱାର୍ଡ଼ କହିଲେ। ସେ କାହିଁକି କହିଲେ, କ'ଣ ପାଇଁ କହିଲେ ମୁଁ ଜାଣିନି, କିନ୍ତୁ ମୋ ମନ ଭିତରେ ସେଇଟା ରହିଗଲା କି ଜଣେ ଏତେ ବଡ଼ ଲୋକ ଯେତେବେଳେ କହୁଛନ୍ତି, ସେ ନିଶ୍ଚିତ କିଛି ଦେଖିଛନ୍ତି।
ମିନ୍ କରିଥିବେ।
ତେଣୁ ମୁଁ ସ୍କଲ୍ପଚର ଆଡ଼କୁ ବେଶୀ ମୁହାଁଇଲି, ଆଉ ଯେଉଁଟାକି ମୋ ଲାଇଫ୍ରେ ମୋତେ ଗୋଟେ ସ୍କଲ୍ପଟର ହିସାବରେ ପରିଚୟ ଦେଲା।
ମୁହେଇଲେ। ପୂର୍ବ ସମୟରେ ଦେଖିବା ଯଦି ହାତୀ ଦାନ୍ତ କଥା କୁହନ୍ତୁ, ଗଛ କାଠ କଥା କୁହନ୍ତୁ, ବାଘ ଛାଲ କଥା କୁହନ୍ତୁ, ବିଭିନ୍ନ ସ୍କଲ୍ପଚର ଏଥିରେ ବି ହେଉଥିଲା। ବର୍ତ୍ତମାନ ସେ ସବୁ ଜିନିଷ ବ୍ୟାନ୍। ନୂଆ ନୂଆ ମଡ଼ର୍ଣ୍ଣ ଦୁନିଆରେ ସ୍କଲ୍ପଚର କରିବା ପାଇଁ ଇନ୍ସପିରେସନ୍ କେଉଁଠୁ ପାଆନ୍ତି, ଆଇଡ଼ିଆ କେଉଁଠୁ ଆସେ ଏବଂ ବିଶେଷ କରି ଆପଣଙ୍କ ସ୍କଲ୍ପଚରରେ ଯେଉଁଟା ଷ୍ଟିଲ୍ ୱାର୍କ ଦେଖିବାକୁ ମିଳେ, ତା ବିଷୟରେ କ'ଣ କହିବେ?
ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନଟି। ସବୁବେଳେ କ'ଣ ହେଇଛି, ଆର୍ଟିଷ୍ଟ ଯେତେବେଳେ ତା'ର ଆରମ୍ଭ ହୁଏ, ଗୋଟେ ମେଟେରିଆଲ୍ ନେଇକି, କିଏ ମାଟିରେ କରୁଛି, କିଏ କାଠରେ କରୁଛି, କିଏ ପଥରରେ କରୁଛି, କିଏ ପିତ୍ତଳରେ କରୁଛି। ସୋ ଏବେ ଯେଉଁ ସିଚୁଏସନ୍ ଆଗକୁ ଆସୁଛି, ଏଠି ଆମର ହାତୀ ଦାନ୍ତ ଆଗରୁ କରୁଥିଲେ। ଆପଣ ଯେଉଁଟା କହିଲେ ହାତୀ ଦାନ୍ତ କଥା, ହାତୀ ଦାନ୍ତ ବ୍ୟାନ୍ ହେଇଗଲା, ସେଥିରେ କେହି କାମ କରିପାରିବେନି। କିନ୍ତୁ ସେଥିରେ ଯେତିକି କାରିଗରମାନେ କାମ କରୁଥିଲେ, ସେମାନଙ୍କ ପାଇଁ ନେକ୍ସଟ କ'ଣ, ସେମାନେ କେଉଁଥିରେ କାମ କରିବେ ନା that is the end. ସେଇ ଯେଉଁ ଜିନିଷଟାକୁ ଆଖି ଆଗରେ ରଖିକି ମୁଁ ଦେଖିଲି ଯେ ନେକ୍ସଟ ଜେନେରେସନ୍ ମେଟେରିଆଲଟା କ'ଣ, ଷ୍ଟେନଲେସ୍ ଷ୍ଟିଲ୍। ମାନେ ଯୁଗ ଷ୍ଟିଲ୍ର ଯୁଗ ହେଇଛି ଏବେ। ତେଣୁ ତାକୁ ନେଇକରି ମୁଁ ଗୋଟେ ପ୍ରାକ୍ଟିସ୍ ଆରମ୍ଭ କଲି। ତା ପାଇଁ ଯେଉଁ ଯନ୍ତ୍ରପାତି ଦରକାର, ତାକୁ ସବୁ କିଣାକିଣି କରିକି ତା ଦେହରେ ଅଭ୍ୟାସ ଜାରି ରଖିଲି, ଯେଉଁଟାକି ମୋତେ ଆଜି ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ରେ କାମ କରିବା ପାଇଁ କିଛି କଷ୍ଟ ହେଉନି।
ଯେତେବେଳେ ପ୍ରୋଜେକ୍ଟ ସାମ୍ନାକୁ ଆସେ, ଯେମିତିକି ଆପଣ କର୍ଣ୍ଣାଟକର କ୍ଲକ୍ ଟାୱାର କୁହନ୍ତୁ, ଆପଣଙ୍କୁ କୁହାଯାଇଥିବ ଏଇ ଜାଗାରେ ଗୋଟେ କ୍ଲକ୍ ଟାୱାର କରିବା ପାଇଁ, ତା ବିଷୟରେ ଆପଣଙ୍କୁ ଚିନ୍ତା କରିବାର ଥିବ, ତାର ଆକୃତି କେମିତି ହେବ, ମୁଁ ଏଥିରେ କ'ଣ ବ୍ୟବହାର କରିବି, କ'ଣ କଲେ ଟିକେ ଆଉ 10 ବର୍ଷ 20 ବର୍ଷ ପରେ ଲୋକମାନେ ଦେଖିଲେ ବି ଏଇଟା ପୁରୁଣା ଲାଗିବନି, ଗୋଟେ ୟୁନିକ୍ ଡିଜାଇନ୍ ଭଳିଆ ଲାଗୁଥିବ, ରିପିଟ୍ ହେବନି। ଏତେ ଗୁଡ଼ାଏ କଥା ଭିତରେ ଫାଇନାଲ୍ ଡିସିଜନ୍ କେମିତି କ'ଣ କରାଯାଏ?
ନିଶ୍ଚୟ। ଦେଖନ୍ତୁ, ଟେକ୍ନୋଲୋଜି ଆର୍ଟରେ କିଛି ଲୋକ ଭାବନ୍ତି ଆର୍ଟିଷ୍ଟ ମାନେ ସେ ଦାଢ଼ି ଛାଡ଼ିଥିବ, ପଞ୍ଜାବୀଟି ପିନ୍ଧିଥିବ, ତାର ବେଶୀ କିଛି ଜ୍ଞାନ ନାହିଁ। କିନ୍ତୁ ଏଇ କନସେପ୍ଟଟା ବହୁତ ଭୁଲ। ଆପଣ କୌଣସି ସବଜେକ୍ଟ ନାହିଁ ଯେଉଁଟାର ଆର୍ଟିଷ୍ଟର ଦରକାର ନାହିଁ। ଆପଣ ଇତିହାସ କୁହନ୍ତୁ, ଜୋଗ୍ରାଫି କୁହନ୍ତୁ, ମ୍ୟାଥ୍ କୁହନ୍ତୁ, ସାଇନ୍ସ କୁହନ୍ତୁ, ସବୁ subject Needs art.
Everything needs art.
ତ ଆମେ ଯେତେବେଳେ ଏଇ ଜିନିଷଟାକୁ ଯେତେବେଳେ ଆମେ ପରୀକ୍ଷା ନିରୀକ୍ଷା କରୁ, ସେତେବେଳେ ଯେତେବେଳେ ଆପଣ ଷ୍ଟିଲ୍ଟାକୁ ଯିବେ ଟଚ୍ କରିବା ପାଇଁ, ତା ପାଇଁ ଦରକାର ଆପଣ ଜାଣିବା ଉଚିତ କେଉଁ ଗ୍ରେଡ଼ର ଷ୍ଟିଲ୍। ନିଶ୍ଚିତ ଆପଣଙ୍କୁ ଟେକ୍ନିକାଲ ନଲେଜ ଗେନ୍ କରିବାକୁ ପଡ଼ିବ, ନହେଲେ ଆପଣ ସେଥିରେ କାମ କରିପାରିବେନି। ୱେଲ୍ଡିଂ କରୁଛନ୍ତି, କେଉଁ ଟାଇପ୍ର ୱେଲ୍ଡିଂ ରଡ଼୍ରେ ଆପଣ ତାକୁ ଷ୍ଟିକ୍ କରିପାରିବେ ଠିକ୍ରେ, ନହେଲେ ଛାଡ଼ିଯିବ। ଆଚ୍ଛା, ତା ପାଇଁ ଟେକ୍ନୋଲୋଜି କ'ଣ ନୂଆ ଆସିଲାଣି।
ଆ ପାଇଁ ପାଠ ପଢ଼ିବାକୁ ପଡ଼େ।
ପାଠ ନିହାତି ଦରକାର। ପାଠ ମୁଁ ସମସ୍ତଙ୍କୁ କହିବି ଆଉ ଥରେ ଆପଣଙ୍କ ଟିଭି ମାଧ୍ୟମରେ, ଗୋଟେ ଛୋଟ ଛୁଆ ଯଦି ଡ୍ରଇଂ କରୁଛି, ତାକୁ ଆମେ ଅବହେଳା କରିବା ଠିକ୍ ନୁହଁ। ଆମେ କୁହନ୍ତି, ଆରେ ଏଥିରେ କିଛି କ୍ୟାରିୟର ନାହିଁ, କିଛି ନାହିଁ। କିନ୍ତୁ ଆପଣ କୁହନ୍ତୁ, ଆଜି ଯୁଗରେ ଗୋଟେ ଡିଜାଇନର, ଆପଣ ଘରଟିଏ କଲେ ଡିଜାଇନର କରୁଛନ୍ତି, ଗାଡ଼ିଟେ କଲେ ଡିଜାଇନ ଗାଡ଼ି ଦରକାର, ଗହଣା କିଣିବାକୁ ଗଲେ ଡିଜାଇନର ଗହଣା ଦରକାର, ଚଷମାଟିଏ କିଣିଲେ ଡିଜାଇନର ଚଷମା ଦରକାର। ମୋତେ କୁହନ୍ତି, ଡିଜାଇନର ଦରକାର କେଉଁଠି ନାହିଁ?
ସୁନ୍ଦରତାର ଚାହିଦା ବଢ଼ିଛି ବର୍ତ୍ତମାନ ସମୟରେ।
ବଢ଼ିଛି। ମୁଁ ସେଇ ଡିଜାଇନର କଥା କହୁଛି। ତାହେଲେ ସେଇ ଡିଜାଇନରଟି କିଏ, ସିଏ କେଉଁଠୁ ଆସୁଛି?
ଯିଏ ଭିନ୍ନ କଥା ଚିନ୍ତା କରିପାରେ,
ଚିନ୍ତା କରିପାରୁଛି, ଅଧିକା ଚିନ୍ତା କରିବାର ଯାହାର କ୍ୟାପାସିଟି ଅଛି, ସେ ହିଁ ଆର୍ଟିଷ୍ଟ।
କ୍ୟାପାସିଟି ଅଛି,
ଆମେ ଆର୍ଟିଷ୍ଟ କି ସବୁବେଳେ ଟିକେ ନୀଚ ନଜରରେ ଦେଖନ୍ତି, କିନ୍ତୁ ସେଇଟା ଏକ୍ଜାକ୍ଟଲି ନୁହଁ। ସିଏ ତା ଦୁନିଆ ଭିତରେ ଥାଏ, ତାର ଗୋଟେ କିଛି ନୂଆ କରିବା।
ଆପଣ ନେଉଥିବା ଡିସିସନ୍ ସବୁ ଭିତରେ କିଏ ଆପଣଙ୍କୁ ହେଲ୍ପ କରନ୍ତି, ବା ଯଦି ଆପଣଙ୍କୁ ଲାଗେ ଯେ ମୁଁ ଟିକେ କନଫ୍ୟୁଜଡ ଅଛି, ଆଙ୍କ ପରାମର୍ଶ ନେବା ଦରକାର, ସେଇ ଲୋକ ବା ସେଇ ଶୂନ୍ୟସ୍ଥାନ ଆପଣଙ୍କ ପାଇଁ କିଏ?
ବହୁତ ଅଛନ୍ତି ଗୁରୁ, ଯେମିତି ମୁଁ କହିଲି ଯତୀନ ଭାଇଙ୍କ କଥା କହିଲି, ତାପରେ ବହୁତ ଏମିତି ଅଛନ୍ତି ଯେଉଁମାନେ ଶଙ୍ଖୁଦା ବୋଲି, ଶଙ୍ଖୁ ଚୌଧୁରୀ ବୋଲି ଜଣେ ବହୁତ ବଡ଼ ଏମିନେଣ୍ଟ ସ୍କଲ୍ପଟର, ତାଙ୍କ ପାଖରେ ମୁଁ କାମ କରିଛି। ତାପରେ ସାଉଥରେ ଯେତେବେଳେ ମୁଁ ରହିଲି, ସେଠି ସବୁବେଳେ ଟେକ୍ନୋଲୋଜି ଆଉ ଟେକ୍ନୋକ୍ରାଟଙ୍କ ସାଙ୍ଗରେ ମିଶିଲା ପରେ ଯେତେବେଳେ ଆପଣ ଗୋଟେ ବଡ଼ କିଛି କରିବାକୁ ଚାହୁଁଛନ୍ତି, ତେଣୁ ଆପଣଙ୍କୁ ନିହାତି ଟେକ୍ନୋଲୋଜିର ଆବଶ୍ୟକତା ରହିଛି। ଆପଣ ଯଦି ସେଇଟା ନେଉନାହାନ୍ତି ସାଙ୍ଗରେ, ହୁଏତ ଆଗକୁ ବଢ଼ିବା ମୁସ୍କିଲ ହେବ ଆପଣଙ୍କ ପାଇଁ।
ଓଡ଼ିଶାରେ ବର୍ତ୍ତମାନ ସମୟରେ ଯଦି ପିଲାମାନେ ସ୍କଲ୍ପଚରରେ ଯିବା ପାଇଁ ଚାହୁଁଛନ୍ତି, ହବ୍ ଆପଣଙ୍କ ପାଇଁ କୋଉଟା, କୋଉଠୁ ଶିଖିପାରିବେ ନା ବାହାରକୁ ଯିବା ପାଇଁ ପଡ଼ିବ?
ଦୁଃଖର କଥା, ଏଇ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହୁଁନଥିଲି, କିନ୍ତୁ ଦେବା ପାଇଁ ବାଧ୍ୟ ହେଉଛି ଯେ ଏପର୍ଯ୍ୟନ୍ତ ଓଡ଼ିଶା ଆର୍ଟଟାକୁ ଗୋଟେ ସବଜେକ୍ଟ ହିସାବରେ ନେଇନି। ଆର୍ଟ କଲେଜ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ସେଇ ପୁରୁଣା ଜିନିଷ, ସେଇ ଘୋଷା ପାଠ ଭଳିଆ ଚାଲିଛି ସେଇଟା। କିନ୍ତୁ ଆଜିକା ଯୁଗରେ ଆର୍ଟ ପାଇଁ ଯାହା ସବୁ ଦରକାର, ସେଭଳିଆ ଅପଗ୍ରେଡେସନ୍ କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ ମୁଁ ଦେଖିଲିନି, କୌଣସି କଲେଜ ଦେଖିଲିନି।
ମାନେ we are not serious about art.
Not serious about art, totally not serious. ଆମେ କ'ଣ କରୁଛନ୍ତି, ଖାଲି ଆର୍ଟ ନାଁରେ କିଛି କାନ୍ଥରେ ମ୍ୟୁରାଲ୍ କଲେ, କେଉଁଠି କିଛି ପେଣ୍ଟିଂ କଲେ, ଏସବୁ ଜିନିଷ ଚାଲିଛି। ଠିକ୍ ଅଛି, ଗୋଟେ ଲେଭେଲ୍ ସେଇଟା, କିନ୍ତୁ ଦୁନିଆ ଯାଇକି ଆଉ ଗୋଟେ ଲେଭେଲରେ ପହଞ୍ଚିଲାଣି। We are in 21st century. ଆମକୁ ତା ପାଇଁ କ'ଣ ଦରକାର, ତା ପାଇଁ ଯେଉଁ ପ୍ରିପାରେସନ୍ ବହୁତ କମ୍ ରହିଛି।
ଓଡ଼ିଆ ପିଲାଙ୍କ ଦକ୍ଷତା ତ ବହୁତ ବେଶୀ।
ବହୁତ। ଆମ ପିଲାମାନଙ୍କର ଦକ୍ଷତା, ତାଙ୍କର ଯେଉଁ ମେଣ୍ଟାଲ ପାୱାର, ତାକୁ ମୁଁ ସାଲ୍ୟୁଟ୍ କରୁଛି, ସଲାମ କରୁଛି। ସବୁ ଜାଗାରେ ଓଡ଼ିଆ ପିଲା ଯାଇକି ନାଁ କରୁଛନ୍ତି। ମୁଁ ବି ଏଇ ଗାଁରୁ ଜନ୍ମ, ଏଇ ମାଟିରୁ ଜନ୍ମ। ତେଣୁ ଯେତେବେଳେ ମୋ ନାଁ କେଉଁଠି ନିଆ ହୁଏ, they Called me, he is a technocrat, he is not an artist that he can think big. ତ ଏଇ ଯେଉଁ କନସେପ୍ଟଟା ଆସୁଛି, ସବୁ ପିଲାଙ୍କ ଭିତରେ ଅଛି। ଛୋଟ ଛୁଆଟି ଯିଏ ବି ଗାଁରୁ ଆରମ୍ଭ କରୁଛି, ତା ପାଇଁ ବର୍ତ୍ତମାନ ମୁଁ କହିଲି ଯେମିତି NID ଅଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ୍ ଅଛି, ନିଫ୍ଟ ଅଛି, ଆର୍ଟ କଲେଜ ମାନେ ସବୁ ରହିଲେଣି, ବହୁତ ଜାଗା ରହିଲାଣି। କିନ୍ତୁ ଆମେ ଗୋଟିଏ ରିକ୍ୱେଷ୍ଟ ରହିବ ଯେ ବାପା ମାଆଙ୍କୁ, ଯେଉଁ ପିଲାଟି ଆର୍ଟ ପଢ଼ୁଛି ତାକୁ ଗୋଟେ ହତାଦର କରନ୍ତୁ ନାହିଁ।
ଏବଂ ସରକାରୀ ପ୍ରୋତ୍ସାହନ ମଧ୍ୟ ଆବଶ୍ୟକତା ରହୁଛି।
ସରକାରୀ ପ୍ରୋତ୍ସାହନ ରହିଛି, ରହିବ। ମୁଁ କହିଲି ପରା, ଡିଜାଇନ୍ ଆଜିକାଲି ଡିଜାଇନର ଅଭାବ ଅଛି। ଆମେ ଯଦି କମ୍ପେୟାର କରିବା ଚାଇନାକୁ, we are 60-70 years behind. 60 ବର୍ଷ ପଛରେ ଆମେ ଅଛନ୍ତି। ତ ଏଇ ଗ୍ୟାପ୍କୁ ପୂରଣ କିଏ କରିବ? ଏଇ ୟଙ୍ଗର ଜେନେରେସନ୍ କରିବ। ତା ପାଇଁ ଯେଉଁଟା ଦରକାର ଆମେ ତାଙ୍କୁ ଦେବା। ଆମେ କେତେ ଦିନ ବାହାର ଦେଶ ସାଙ୍ଗରେ ଡିଜାଇନ୍ ପାଇଁ ମାନେ ସବୁବେଳେ ନିର୍ଭର ହେଇକି ରହିବା? ଆମ ନିଜ ଡିଜାଇନର ତିଆରି କରିବାର ଅଛି, ଆମ ନିଜ ପିଲାମାନଙ୍କୁ ସେ ଗୋଟେ
ଓଡ଼ିଶା ମଧ୍ୟ ଆତ୍ମନିର୍ଭରଶୀଳ ହେବାର ଆବଶ୍ୟକତା ରହୁଛି ଏବଂ ଏଥିପାଇଁ ସରକାରୀ ପ୍ରୋତ୍ସାହନର ଆବଶ୍ୟକତା, ତା ସହିତ ଅଭିଭାବକଙ୍କ ଇଚ୍ଛା ଶକ୍ତି ଦରକାର।
ନିହାତି ରହିଛି, ନିହାତି ରହିଛି।
ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ଉପରେ ଆପଣ କାମ କରନ୍ତି, ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ବୋଲି କୁହାଯାଇପାରେ।
କରୁଛି, କରୁଛି।
ପୂର୍ବରୁ ଯେତେବେଳେ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ହେଉଥିଲା, ଭେଜିଟେବୁଲ ଡାଇଜ୍ କରାଯାଉଥିଲା, ବର୍ତ୍ତମାନ ସମୟରେ କେମିତି କାମ ହୁଏ?
ବହୁତ ବଢ଼ିଆ ପ୍ରଶ୍ନ। ଏଥିରେ କ'ଣ ହେଇଛି, ଯଦି ଆପଣ ପଛକୁ ପଳେଇବେ, ମୁଁ 1700 ମସିହା ପର୍ଯ୍ୟନ୍ତ ଯାଇଛି, ମୁଁ ଯେତେ ପର୍ଯ୍ୟନ୍ତ ଖୋଜି ଖୋଜି ଯାଇଛି, ସେତେବେଳେ ଖଣ୍ଡୁଆ ପାଟରେ ଭେଜିଟେବଲ୍ ଡାଇ ଯେଉଁଟା ଆମେ କହୁଛନ୍ତି, ମାନେ ସବୁଜ ରଙ୍ଗ ଦିଆହେଉଥିଲା, ଯେଉଁଟାକୁ ଆମେ କଷ ବୋଲି କହୁଥିଲେ, କଷ ରଙ୍ଗ ବୋଲି କୁହାହେଉଥିଲା ସେତେବେଳେ। ସେ ୱାର୍ଡ଼ଟା ଅଛି, କିନ୍ତୁ ସେ ଜିନିଷ ନାହିଁ, ଆମେ ଆଉ କରୁନୁ। ମହାପ୍ରଭୁଙ୍କର ଯେଉଁ ପାଟ ହେଉଛି ଖଣ୍ଡୁଆ ପାଟ, ସେଇଟା ଆମେ କଲିକତାରୁ ରଙ୍ଗ ଆଣିକିରି କେମିକାଲ ଡାଇଜ୍ରେ କରିକି ଦେଉଛୁ, ଯେଉଁଟାକି ମୋତେ ଟିକେ କଷ୍ଟ ଲାଗିଥିଲା। ମୁଁ ଯେତେବେଳେ ଆସିଲି, ଦେଖିଲି ସେଠି ଜିନିଷ ସବୁ କେଉଁ ଗୋଟେ ଜାଗାରେ ମୋତେ ଖଣ୍ଡୁଆ ପାଟ ଦିଆହେଇଥିଲା। ମୁଁ ତାକୁ ପରୀକ୍ଷା ନିରୀକ୍ଷା କଲା ପରେ ମୁଁ ଦେଖିଲି ଏଇଟା କେମିକାଲ କଲର୍ ହେଇଛି। ତ ମୁଁ ଚିନ୍ତା କଲି, ଆମେ କାହିଁକି ପୁଣି ଥରେ ଜଗନ୍ନାଥଙ୍କୁ ସେଇ ଭେଜିଟେବଲ୍ ଡାଇଜ୍ର କଲର୍ରେ ଜିନିଷ, ହଁ, ତେଣୁ ମୁଁ ସେ ପ୍ରୟାସ ଜାରି ରଖିଲି ଏବଂ ଭେଜିଟେବଲ୍ ଡାଇଜ୍ ଆଭେଲେବୁଲ୍ ଅଛି ଆମର ଏଠି ଓଡ଼ିଶାରେ।
ମାଟିର ବାସ୍ନାରେ ତାଙ୍କୁ କାହିଁକି ଭେଟି ଦେବାନି?
ସେ ପ୍ରଶ୍ନ ବହୁତ ପ୍ରକାର ଆସେ ଯେ ଜିନିଷ କେଉଁଠି ଆସିବ, ମେଟେରିଆଲ୍ ଆସିବ, କିଏ କରିବ? ସେମାନେ ଭୁଲି ଯାଇଛନ୍ତି। ତାଙ୍କୁ ପୁଣି ଥରେ ଆମେ ଶିଖେଇବା, ପୁଣି ତା ଥରେ ତିଆରି କରିକି ସେ ଜିନିଷ ଜଗନ୍ନାଥଙ୍କୁ ପିନ୍ଧେଇବା, ଏଥିରେ କିଛି ବଡ଼ କଥା ନାହିଁ।
ଏସବୁ ପାଇଁ ଟିକେ ଇଚ୍ଛା ଶକ୍ତି ଦରକାର।
ଟିକେ ଇଚ୍ଛା ଶକ୍ତିର ଦରକାର। ଆମେ ଆରମ୍ଭ କରିଛୁ ସେ ପ୍ରୋଜେକ୍ଟ ଏଠି ଗୋଟେ କରିକି ଆମେ ପିଲାମାନଙ୍କୁ ଟ୍ରେନିଂ ଦେବୁ। ଟ୍ରେନିଂ ଦେଇସାରିଲା ପରେ ସେମାନେ ଜଗନ୍ନାଥଙ୍କର ସେବାରେ ତାଙ୍କ କାମକୁ ଲଗାଇବେ।
ସ୍କ୍ରୁ ବୋଲି ଯେଉଁ ଶବ୍ଦଟା, ଯେଉଁଟା ଆମେ ଜାହାଜରେ ଦେଖିଛୁ ବ୍ୟବହାର କରାଯାଏ, ଭଅଁର କଣ୍ଟା, ଇଏ ଓଡ଼ିଆ ଶବ୍ଦରୁ ଆସିଛି ବୋଲି ଆପଣ କହିବେ?
ନିଶ୍ଚୟ। ଭଅଁର କଣ୍ଟା ଯେଉଁଟା, ସେଟା ଆମର ମୋଷ୍ଟଲି କେଉଁଝର ସେଇପଟ ଏରିଆରେ ତାର ଡେଭଲପ୍ ହେଇଥିଲା। ଯେଉଁ ଜାହାଜ ତିଆରି କଲା ବେଳକୁ ଯେଉଁ ପଟାଟାକୁ ଯୋଡ଼ା ହୁଏ, ସେଇ ଯୋଡ଼େଇ ଦୁଇଟା ପଟାର ଯୋଡ଼ି ମଝିରେ ସେ କଣ୍ଟାଟା ୟୁଜ୍ କରେ। ତାର ଦୁଇ ପଟ ମୁନିଆ ହେଇକି ଥାଏ, ମଝିରେ ଗୋଟେ ସ୍ପାଇରାଲ ଭଳିଆ କରିଥାନ୍ତି ସେମାନେ, ସେଇଟା ସ୍କ୍ରୁ ଭଳିଆ ଦେଖା ହୁଏ। ଆଉ ସେଇଟାକୁ ଯେତେବେଳେ ବାଡ଼େଇକି ଦୁଇଟା ପଟା ଜଏନ୍ କରନ୍ତି, ସେଠି ସେମାନେ ଲାଖ ଦିଅନ୍ତି ଆଉ ନଡ଼ିଆ କତା କିଛି ଦେଇକି ସେଟାକୁ ସିଲ୍ କରନ୍ତି, ୱାଟର ପ୍ରୁଫ୍ କରନ୍ତି, ଯେଉଁଟାକି ବହୁତ ଲମ୍ବା ଲାଷ୍ଟିଂ କରେ।
କ'ଣ ସ୍ୱପ୍ନ ଜଣେ କଳାକାର ହିସାବରେ ଅନେକ ସ୍କଲ୍ପଚର ଆପଣ କରିଛନ୍ତି, ବିଶେଷ କରି ଯଦି ଓଡ଼ିଶା କଥା କହିବା, ଓଡ଼ିଶାରେ କିଛି ସେମିତି ବଡ଼ ସ୍କଲ୍ପଚରର ପ୍ରୋଜେକ୍ଟ ରହିଛି ଆପଣଙ୍କ ହାତରେ? କାରଣ ଯଦି ବାହାର ରାଜ୍ୟରେ ଆପଣ କରିପାରୁଛନ୍ତି, ୱାଚ୍ ଟାୱାରକୁ ନେଇକି, କ୍ଲକ୍ ଟାୱାରକୁ ନେଇକି ଆଲୋଚନା କରାଯାଉଛି, ଓଡ଼ିଶାରେ କାହିଁକି ନୁହଁ?
ହଁ, ମୋତେ ଲାଗେ ଯେତେବେଳେ ଆମେ କହୁ ଓଡ଼ିଶା ହେଉଛି ଗୋଟେ ଲୌହ ଶିଳ୍ପର ଗନ୍ତାଘର ବୋଲି ଆମେ କହୁ, କାହିଁକିନା ଷ୍ଟିଲ୍ର ମେଜର ମ୍ୟାନୁଫ୍ୟାକ୍ଚର ଏଇଠୁ ହେଉଛି, ଓଡ଼ିଶାରୁ ହେଉଛି। ତେଣୁ ମୁଁ ସବୁବେଳେ ମୋ ମନ ଭିତରେ ଅଛି ଯେ ଯଦି ଆମେ ବ୍ରହ୍ମପୁରଠୁ ଆଉ ଆଗକୁ ଟିକେ ଗଲେ ବି ସେ ମୁଣ୍ଡରୁ କଲିକତା ପର୍ଯ୍ୟନ୍ତ ଯେଉଁ ନ୍ୟାସନାଲ୍ ହାଇୱେ ଅଛି, ତା ଦେହରେ ଯଦି 100ଟା ଷ୍ଟେନଲେସ୍ ଷ୍ଟିଲ୍ର ସ୍କଲ୍ପଚର୍ ଲାଗେ, ସିଏ ବି କମ୍ ହେବ। ଜଣେ ଲୋକ ଯଦି ବାହାରୁ ଆସୁଛି ଅନ୍ୟ କୌଣସି ଷ୍ଟେଟ୍ରୁ, ସେତେବେଳେ ପାସ୍ କରିକି ଯାଉଛି, he should feel I am passing through a steel city, ଯେଉଁଟା ଆମେ ଷ୍ଟିଲ୍ର ସହର ବୋଲି କହୁଛୁ। ତ ସେଇ ଫିଲିଂଟା ନାହିଁ। ମୋତେ କେଉଁଠି ନା କେମିତି ଲାଗେ କି ନା ସେ ଜିନିଷଟା ନାହିଁ।
କେବେ କାହାକୁ ପ୍ରସ୍ତାବ ଦେଇଛନ୍ତି?
ପ୍ରସ୍ତାବ ତ ମୁଁ କାହାକୁ ଦେଇନି। ଯଦି ମୁଁ ଏଠି ଯେତେବେଳେ କ୍ୟାମ୍ପରେ ଆସିଥିଲି, ଗୋଟେ ସ୍କଲ୍ପଚର୍ କରିଥିଲି, ଯେଉଁଟାକି ଆମର BMC office ଆଗରେ ରଖାହେଇଛି। ମୁଁ ବହୁତ ଖୁସି ଲାଗିଲା ଦେଖିକି ସେ ସ୍କଲ୍ପଚର୍ଟି ଭଲ ଜାଗାରେ ରଖାହେଇଛି, ତା ଦାୟିତ୍ୱ ବି ନିଆହେଇଛି। ତ ମୁଁ ଚାହୁଁଛି ଆଉ କିଛି, ମୋ କଥା ମୁଁ କହୁନି, ଯେଉଁ ୟଙ୍ଗ ଆର୍ଟିଷ୍ଟ ମାନେ ଅଛନ୍ତି ସେମାନଙ୍କୁ ପ୍ଲାଟଫର୍ମ ନିହାତି ଦରକାର।
ସମସ୍ତଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବା ଦରକାର, ଗୋଟେ ସୁଯୋଗ ମିଳିବା ଦରକାର।
ଷ୍ଟେନଲେସ୍ ଷ୍ଟିଲ୍ର ୟୁଜ୍ ବହୁତ କରିବାର ଅଛି। ଆପଣ ଗୋଟେ ବ୍ରିଜ୍ ଦେଖୁଛନ୍ତି, ସେଠି ଭିତରେ ବ୍ରିଜ୍ଟେ ଯାଉଛି, ଏଇଟା କେମିତି ଦେଖାଯାଉଛି ଆପଣଙ୍କୁ? Can modify that, ତାକୁ ଡିଜାଇନ୍ କରିହେବ।
ବାହାର ଦେଶମାନଙ୍କର ଯେତେବେଳେ ଭାସ୍କର୍ଯ୍ୟ ଦେଖନ୍ତି, ଭାରତର ଯେତେବେଳେ ଭାସ୍କର୍ଯ୍ୟ ଦେଖନ୍ତି, ଆପଣଙ୍କୁ କ'ଣ ଲାଗେ?
ନିଶ୍ଚୟ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି। ସେମାନେ ଆର୍ଟ ଫର୍ ଆର୍ଟ ସେକ୍ ବୋଲି କୁହନ୍ତି ସେଠି। ଆମର ଏଠି କ'ଣ ଅଛି, ଯଦି ଗୋଟେ ଆର୍ଟ ଜିନିଷ ଲାଗେ, ତାର ମେଣ୍ଟେନାନ୍ସ ନାହିଁ। ଆପଣ ଦେଖିବେ ବହୁତ ଜାଗାରେ ସର୍କଲ୍ ମାନଙ୍କରେ ଲାଗିଛି, ତାର ପ୍ରପର ରକ୍ଷଣାବେକ୍ଷଣ ନାହିଁ।
ମାନେ ଆମ ଭିତରେ ବେଶୀ କଳାକାର ଅଛନ୍ତି, କିନ୍ତୁ କଳାକୁ ରଖିବା ବା ତାକୁ ଆଦର କରିବା ଏ ଜିଦ୍ଟା ଆମ ଭିତରେ ନାହିଁ।
କଳାର ଆଦର ନାହିଁ, ଆଦର କରିବା ନାହିଁ, ବହୁତ କମ୍, ବହୁତ କମ୍।
ସେମାନଙ୍କ ପାଖରେ କମ୍ କଳାକାର ଥିଲେ ବି ସେମାନେ ଛୋଟ ଛୋଟ କଳାକୁ ସାଇତି ରଖୁଛନ୍ତି।
ସେମାନେ ତାଙ୍କର ଡିସପ୍ଲେ ଯେଉଁଠି ହେଉଛି, ଯେଉଁ ଜାଗାରେ ରଖିବା କଥା, ଟିମ୍ ଅଛନ୍ତି, ସେମାନେ ଡିସିସନ୍ ନିଅନ୍ତି ଯେ କେଉଁ ସ୍କଲ୍ପଚରଟା କେଉଁଠି ଲାଗିବ।
ଯୋଉଟା
ଆମର ତ ସେ କନସେପ୍ଟ ଏପର୍ଯ୍ୟନ୍ତ ଆସିନି, ଯେଉଁଟା ଗୋଟେ ନିହାତି କରିବା କଥା। ଯେଉଁମାନେ ଜ୍ଞାନୀ ଲୋକ ଅଛନ୍ତି, ଗୁଣୀ ଲୋକ ଅଛନ୍ତି, ସେମାନେ ଗୋଟେ ଗିଲ୍ଡ କରିକିରି ସେମାନେ ଡିସିସନ୍ ନେବା କଥା ସହରର କେଉଁ ଜାଗାରେ କ'ଣ ରଖିଲେ କ'ଣ ଲାଗିବ। ସେମାନେ ଆଡ଼ଭାଇସ୍ କରିପାରିବେ, ଯେଉଁ କମିଟି ଅଛି କି ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରିପାରିବେ, ଯେଉଁଟାକି ନିହାତି ଦରକାର ହେଉଛି ଭୁବନେଶ୍ୱର ପାଇଁ। We have grown, ଆମେ ବହୁତ ବଢ଼ିଛନ୍ତି ଆଗକୁ। ମୁଁ କହୁନି ଯେ ଆମେ ସେଇ 20 ବର୍ଷ ତଳେ ଯାହା ଥିଲେ, 25 ବର୍ଷ ତଳେ, ତାଠୁ ବହୁତ ଆଗରେ ଅଛନ୍ତି ଆମେ। କିନ୍ତୁ ଆହୁରି ଏକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ, ଆହୁରି ଆଗକୁ ନେବାକୁ ପଡ଼ିବ।
ଭାସ୍କର୍ଯ୍ୟ ଶିଳ୍ପୀ ହିସାବରେ ଯେତିକି ପାରିଶ୍ରମିକ ମିଳୁଛି, ସେତିକିରେ କ'ଣ ପରିବାର ପୋଷାଯାଇପାରେ?
ନିଶ୍ଚୟ, ସେଇଟା ବଡ଼ କଥା ନାହିଁ। ଆଗରୁ ଗୋଟେ କ'ଣ ଥିଲା, ମୁଁ କହିଲି ପରା, ଆର୍ଟିଷ୍ଟ ଟିକେ ଦାଢ଼ି ଛାଡ଼ିଥିବ, ପଞ୍ଜାବୀଟେ ପିନ୍ଧିଥିବ, ଚପଲଟେ ପିନ୍ଧିଥିବ, he's a poor man, ଏଇ କନସେପ୍ଟ ଥିଲା। କିନ୍ତୁ ସେ କନସେପ୍ଟ ଏବେ ଚେଞ୍ଜ ହେଇଯାଇଛି। ଆପଣ ଆର୍ଟ ୱାର୍ଲଡ଼ରେ ଯଦି ନିଜକୁ ଏଷ୍ଟାବ୍ଲିଶ କରିବାକୁ ଚାହୁଁଥାନ୍ତି, ଆପଣଙ୍କର ଦକ୍ଷତା ଯଦି ଲୋକ ଠିକ୍ରେ ବୁଝିପାରନ୍ତି, ତାହେଲେ ପଇସାର କେବେ କମ୍ ରହିନି।
ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି,
ମୁଁ ତ ଖାଲି ବ୍ୟାଗ୍ ଖଣ୍ଡେ କାନ୍ଧରେ ଧରିକି ଯାଇଥିଲି ବାଙ୍ଗାଲୋର। I have achieved ଯେତିକି ମୋତେ ଭଗବାନ ଦେଇଛନ୍ତି, I am happy on that, ମୁଁ ବହୁତ ଖୁସି ସେଥିରେ। କିନ୍ତୁ କଳା ପାଇଁ ଯେଉଁ ଡେଡିକେସନ୍ ମୋର ଥିଲା, ମୋ ଯେଉଁ ଅବଦାନଟା ରହିବା କଥା ସମାଜ ପାଇଁ, ମୁଁ ସେଥିରେ ଟିକେ ବହୁତ ପଛରେ ଅଛି। ମୁଁ ନିଜକୁ ଫିଲ୍ କରେ କି
ମାନେ ଆପଣ ଚାହୁଁଛନ୍ତି ଅବଦାନ ପାଇଁ, କିନ୍ତୁ ଆପଣଙ୍କୁ ସେମିତି ଗୋଟେ ସରାଉଣ୍ଡିଂ ମିଳୁନି ଯେ ଆପଣଙ୍କୁ ସୁଯୋଗଟିଏ ଦେବ ବା ଆପଣଙ୍କୁ ଗୋଟେ ପ୍ଲାଟଫର୍ମ ଦେବ।
ସରାଉଣ୍ଡିଂ ମିଳେନି, ସିଚୁଏସନ୍ ମିଳେନି।
ତ ଆପଣଙ୍କର ଇଚ୍ଛା, ଆପଣଙ୍କ ପ୍ରାର୍ଥନା ଭଗବାନ ପୁରା କରନ୍ତୁ। ଗୋଟେ କଳାକାର ଭିତରେ କେବେ ଭୋକ ମେଣ୍ଟେନି। ମୁଁ ଚାହିଁବି ଭୋକ ଏମିତି ଲାଗୁଥାଉ ଆଉ ଆଗାମୀ ଦିନରେ ଭଲ ଭଲ କାମ ମିଳୁ। କଳାକାର ପାଇଁ ଭୋକ ମେଣ୍ଟିବାର ସବୁଠୁ ବଡ଼ ମାଧ୍ୟମ ହେଉଛି ପ୍ରଶଂସା। ପାରିଶ୍ରମିକଠୁ ବି ବେଶୀ ଖୁସି ଦିଏ ଯେତେବେଳେ କିଏ ଗୋଟେ ପ୍ରଶଂସା କରିଦିଏ ବା ବାଃ ବାଃ କହି କାନ୍ଧ ଥାପୁଡ଼େଇ ଦିଏ। ଏମିତି ଜୀବନର ଚଲାପଥରେ ଆପଣ ଶୁଣିଥିବା କିଛି ପ୍ରଶଂସାର ଶବ୍ଦ ଯାହା ଆପଣଙ୍କ ଛାତି ଭିତରେ ସବୁଦିନ ରହିଥିବ?
ଏମିତି ବହୁତ କଥା ଅଛି। ଆପଣ ଦେଖିବେ, ମୁଁ କିଛି ପେପର କଟିଂ ପଠାଇଥିଲି। ଯେଉଁମାନେ ଆସନ୍ତି କ୍ରିଟିକ୍ସ ମାନେ, ଜଣେ ମାର୍ଥା ସ ବୋଲିକି ଥିଲେ ବାଙ୍ଗାଲୋରରେ କ୍ରିଟିକ୍, ସେ ଆସିଲେ ଯେତେବେଳେ ମୁଁ ପଟ୍ଟଚିତ୍ର ଗୋଟେ ଶୋ କରିଥିଲି, ସେ ଦେଖିଲେ ବହୁତ ପରୀକ୍ଷା। ସେ ଜଣେ art critic, establish art critic, ସେ ଦେଖିଲେ, ଦେଖି ସାରିଲା ପରେ ସେ ଲେଖିଲେ, "It looks like the needle work." ମୋତେ ସେଇ ପଏଣ୍ଟଟା ଲାଗିଲା, ଇଟ୍ ଲୁକ୍ସ ଲାଇକ୍, କିନ୍ତୁ ସିଏ ବି ନିଜେ ଧରିପାରିନଥିଲେ ଯେ ଏତେ ସରୁ ଲାଇନ୍ କରିହୁଏ, ତୁଳିରେ କରିହେବ ବୋଲି। ପଟ୍ଟଚିତ୍ର ଲାଇନ୍ ଆପଣ ଦେଖୁଛନ୍ତି, ଗୋଟେ ଏତେ ବଡ଼ କ୍ରାଫ୍ଟ ଆମ ପାଖରେ ଅଛି। Pattachitra is a very vast subject. ତାକୁ ଆମେ କେଉଁଠି ରଖିଛନ୍ତି? ଯେଉଁଟାକି ସାରା ପୃଥିବୀରେ ଗୋଟେ ମଧୁବନୀ ହେଲା କି ଅନ୍ୟ ତାଞ୍ଜୋର ପେଣ୍ଟିଂ ହେଲା, ସବୁ ଜାଗାରେ ଗୋଟେ ଟ୍ରାଡ଼ିସନାଲ୍ ପେଣ୍ଟିଂ ଥାଏ। କିନ୍ତୁ ଆମେ ଖାଲି କରିଛନ୍ତି କ'ଣ, ଗୋଟିଏ ଜାଗାରେ ପୁରୀରେ ଆମେ ସେ ଗୋଟେ କ୍ରାଫ୍ଟ ଭିଲେଜ୍ କରିଛନ୍ତି ପଟ୍ଟଚିତ୍ର ଉପରେ। ସେତିକି ଯଥେଷ୍ଟ ନୁହଁ ପଟ୍ଟଚିତ୍ର ପାଇଁ। ପଟ୍ଟଚିତ୍ର ଗୋଟେ ଆର୍ଟ, ତାର ରେକଗ୍ନାଇଜେସନ୍ ଅଲ୍ ଓଭର ୱାର୍ଲଡ଼ ହେବା କଥା। ତାର ଭେଜିଟେବୁଲ୍ ଡାଇଜ୍ ପ୍ରୋସେସ୍ରେ ଯେଉଁ କାମ ହେଉଥିଲା, ସେ କାମ ଆଉ ହେଉନି। ତେଣୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ସବୁ ଜ୍ଞାନୀଗୁଣୀ ଲୋକ ଅଛନ୍ତି, ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆଉ ଥରେ ତାକୁ ଆଉ ଥରେ ପରୀକ୍ଷା ନିରୀକ୍ଷା କରାଯାଉ। ଯେଉଁ ଭେଜିଟେବୁଲ୍ ଡାଇଜ୍, ତା ରଙ୍ଗ ନାଁ ଶୁଣିଥିବେ, ବହୁତ ଲୋକ ଭୁଲିଯିବେନି, ହିଙ୍ଗୁଳ, ହରତାଳ, କଳା, ଧଳା, ଏଗୁଡ଼ାକ ସବୁ ଶଙ୍ଖରୁ କଲର୍ ବାହାର କରାହେଉଥିଲା, ଶଙ୍ଖକୁ ଘୋରି କଲର୍ ବାହାର କରୁଥିଲା। କେତେ ଜଣ କରୁଛନ୍ତି? କେବଳ କମର୍ସିଆଲ ପାର୍ଟଟାକୁ ନେଇକି ଆମେ ଚାଲିଛନ୍ତି, କିନ୍ତୁ ଦ ଓରିଜିନାଲ ପାର୍ଟଟାକୁ ଆମେ ଭୁଲିଗଲେଣି। ଆଉ କିଛି ଦିନ ପରେ ହୁଏତ ସେ ଚାଲିଯିବ।
କଳାକୁ ନେଇ ଅନଲାଇନ୍ କ୍ଲାସ୍ କରାଯାଇପାରେ?
ନିଶ୍ଚୟ, ଏବେ ହେଉଛି, ବହୁତ ଆର୍ଟିଷ୍ଟ ସେଥିରେ ପେଟ ପୋଷୁଛନ୍ତି।
ଏଇଥିପାଇଁ ପଚାରିଲି ଯେ ଆପଣ ଜଣେ ସଫଳ କଳାକାର ହେଇପାରିଛନ୍ତି ବା ଶିଳ୍ପୀ ହେଇପାରିଛନ୍ତି। ଯେତେବେଳେ ଆପଣ ଚାହୁଁଛନ୍ତି ଯେ ଓଡ଼ିଶାର ୟଙ୍ଗ ମାସ୍ ଆଗକୁ ଆସନ୍ତୁ, ଆପଣ ସେମାନଙ୍କୁ ଟ୍ରେନିଂ ଦେବା ପାଇଁ କିଛି ନୂଆ କଥା ଚିନ୍ତା କରିଛନ୍ତି?
ନିଶ୍ଚୟ, ତା ପାଇଁ ମୁଁ ଗୋଟେ ସେଣ୍ଟର ଏବେ ଆରମ୍ଭ କରିଛି ଢେଙ୍କାନାଳରେ। ଯେତିକି ମୋର କ୍ଷମତା, ମୋର ଶକ୍ତି, ସେଥିରେ ଗୋଟେ ଜାଗା ନେଇକରି ମୁଁ ଗୋଟେ ସେଣ୍ଟର ଏଷ୍ଟାବ୍ଲିଶ କରୁଛି, ଯେଉଁଠିକି ଆମେ ଏଇସବୁ ଚର୍ଚ୍ଚା କରିବୁ। ୟଙ୍ଗ ପିଲାମାନେ ଆସିବେ, ସେଠି ରହିପାରିବେ। ଯଦି 5 ଜଣ ଆସିଲେ, ସେଠି ରହିବା ପାଇଁ ତାଙ୍କୁ ଦରକାର ର ମେଟେରିଆଲ୍ ଦରକାର, ତାଙ୍କ କାମ କେମିତି କରିବେ, ଏକ୍ସପେରିମେଣ୍ଟ କେମିତି କରିବେ, ତା ପାଇଁ ଗୋଟେ ଯୋଜନା ଆରମ୍ଭ କରିଛି।
ଯେଉଁଟାକି ଲାଗିବ ମୋତେ ଆଉ 6 ମାସ କି ବର୍ଷ ଲାଗିବ ସେଟାକୁ ଓପନିଂ କରିବା ପାଇଁ।
ବହୁତ ବଢ଼ିଆ। ଏଇଠି ହିଁ ଶାନ୍ତି ମିଳିଗଲା ବା ତୃପ୍ତି ଆସିଲା ଯେ ଯିଏ ଚାହୁଁଛନ୍ତି କଳା ବଞ୍ଚି ରହୁ, ନିଜ ତରଫରୁ ଚେଷ୍ଟାଟେ କରିଛନ୍ତି, ପାଦେ ଆଗକୁ ଯାଇଛନ୍ତି। କଳାକାରମାନଙ୍କୁ ଶିଖେଇବା, ନୂଆ କଳାକାର ସୃଷ୍ଟି କରିବା, ଓଡ଼ିଶାର ଭାସ୍କର୍ଯ୍ୟ, ଓଡ଼ିଶାର ପଟ୍ଟଚିତ୍ର, ଓଡ଼ିଶାର ସଂସ୍କୃତିକୁ ଆଗକୁ ନେବା, ଇଏ ହିଁ ପ୍ରକୃତ ଓଡ଼ିଆ ଅସ୍ମିତାର ପରିଚୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଆସିଲେ।
ନମସ୍କାର, ନମସ୍କାର, thank you.
ଦର୍ଶକ ବନ୍ଧୁ, ଜ୍ଞାନେଶ ମିଶ୍ରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର ଚିତ୍ର କୁହନ୍ତୁ, ଭାସ୍କର୍ଯ୍ୟ କୁହନ୍ତୁ, ତାଙ୍କ କଳା କୁହନ୍ତୁ, ଭାରତର ଅନେକ ଜାଗାରେ ବର୍ତ୍ତମାନ ଚର୍ଚ୍ଚିତ। ଆମେ ଆଶା କରିବା ଏମିତି ବ୍ୟକ୍ତିତ୍ୱ ଆହୁରି ଆଗକୁ ଯାଆନ୍ତୁ ଏବଂ ଅନେକ ସୁଯୋଗ ପାଆନ୍ତୁ। ବିଦାୟ ଦିଅନ୍ତୁ ମୋତେ, ପୁଣି ଆଉ ଏକ ନୂଆ ସକାଳରେ ନୂଆ ଅତିଥିଙ୍କ ସହ ଫେରିବି ମୁଁ ଆପଣଙ୍କ ପାଖକୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।